ନମସ୍କାର ଶିକ୍ଷକ ବନ୍ଧୁ, ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଦେଖନ୍ତୁ, ସୂଚନା ଲୋକ ସମ୍ପର୍କ ବିଭାଗରୁ ଗୋଟେ ଚିଠି ଆସିଛି। ପିଲାଙ୍କର ସ୍କୁଲ ଛୁଟି ଘୋଷଣା ହେଇଛି। ଆମର ଏପ୍ରିଲ 25 ତାରିଖରୁ ପିଲାଙ୍କର ସ୍କୁଲ ଛୁଟି ଘୋଷଣା କରାହେଇଛି ଏବଂ 3 ଦିନ ପାଇଁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପିଲାଙ୍କର ପାଠ ପଢ଼ା ହେବ। ଯାହାକି ଦେଖନ୍ତୁ, ଲେଟରଟି ଆସିଛି 21/4/2024। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗ ସୂଚନା ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଚଳିତ ଏପ୍ରିଲ 22ରୁ 24 ତାରିଖ 3 ଦିନ ପର୍ଯ୍ୟନ୍ତ, 22, 23, 24, ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକର ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଅର୍ଥାତ୍ 22 ତାରିଖରୁ 24 ତାରିଖ ଭିତରେ ସ୍କୁଲ ଖୋଲା ହେବ ଏବଂ ଚଳିତ ବର୍ଷ ଅପ୍ରିଲ 25 ତାରିଖ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଉଚ୍ଚ ପ୍ରାଥମିକ ଶିକ୍ଷା ପ୍ରତ୍ୟେକ ତଥା ବିଦ୍ୟାଳୟ ପରିଚାଳନା କରାଯିବ। ଅର୍ଥାତ୍ 25 ତାରିଖରୁ ପିଲାଙ୍କର ସ୍କୁଲ ଛୁଟି ଘୋଷଣା କରାହେଇଛି। ତେବେ ସ୍କୁଲ କେବେ ଖୋଲାଯିବ, ତା ପାଇଁ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନାହିଁ। ତ ଇଏ ଥିଲା ଆମର ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଏପ୍ରିଲ 25 ତାରିଖରୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ବା ଖରା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।